ମତଦାନ। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜିଲ୍ଲାପରିଷଦ ଜୋନ ନେଉଳପୁର ପଂଚାୟତର ସମିତି ସଭ୍ୟା ଏବଂ ଚକ୍ରଧରପୁର ପଞ୍ଚାୟତର ଗୋଟିଏ ୱାର୍ଡ ସଭ୍ୟ ପଦବୀ ପାଇଁ ଉପନିର୍ବାଚନ ହେଉଛି। ଏହି ତିନିଟି ପଦବୀ ନିର୍ବାଚନ ପାଇଁ 131ଟି ବୁଥ୍ କରାଯାଇଛି। ସକାଳ ୭ଟାରୁ ଦିନ ୧ ପର୍ଯ୍ୟନ୍ତ ମତଦାନ ଚାଲୁ ରହିବ। ମତ ସାବ୍ୟସ୍ତ କରିବା ପାଇଁ ଭୋଟ କେନ୍ଦ୍ରରେ ପହଞ୍ଚି ନିଜ ପସନ୍ଦର ପ୍ରାର୍ଥୀ ବାଛୁଛନ୍ତି ଭୋଟର। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଉଛନ୍ତି, କିନ୍ତୁ ଭୋଟ ହେଉଛି ନାଗରିକ ଅଧିକାର। ସମସ୍ତେ ନିଜ ନିଜର ମତଦାନ କରିବା ଉଚିତ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏଇଟା ମଧ୍ୟ ଉଚିତ। ଭଲ, ମୁଁ ଦେଖିଲି ଯାହା ଏଠାରେ ବହୁତ ଲୋକମାନେ ଶୃଙ୍ଖଳିତ ସହିତ ଭୋଟ ଦେଉଛନ୍ତି, କିଛି ଅସୁବିଧା ନାହିଁ।
ସକାଳୁ ୭ଟାରୁ ଖୁବ୍ ସୁନ୍ଦର ଭାବରେ ମତଦାନ ଚାଲିଛି। ଏ ଗଣତନ୍ତ୍ର ପର୍ବ ଗୋଟେ ଏଭଳି ଏକ ସ୍ୱଚ୍ଛ ନାଗରିକ ନିଜର ମତଦାନ ନିଶ୍ଚିତ ଭାବରେ ଦାନ କରନ୍ତୁ। ଭୋଟ ଉଚ୍ଚ ଭଲ ପ୍ରାର୍ଥୀ ଦେଖି ଆମେ ମତଦାନ କରୁଛୁ, ଯେଉଁ ପ୍ରାର୍ଥୀ ଏ ଅଞ୍ଚଳର ବିକାଶ, ଆମମାନଙ୍କର ଦୁଃଖ ସୁଖର ସାଥୀ ହେବ।
ଭୋଟ ଶୃଙ୍ଖଳା ସହିତ ଚାଲିଛି। ସକାଳ ୭ଟାରୁ ଆରମ୍ଭ ହେଲାଣି। ଆମେ ବି ଆସିଛୁ, ଦେଇକି ଯିବୁ। ଭୋଟଟା ନିହାତି ସେଟା ସ୍ୱାଧୀନତା ଅଧିକାର। ନିଜେ ନିଜର ମତଦାନ ସାବ୍ୟସ୍ତ କରିବେ, କାହା ଉପରେ ଡିପେଣ୍ଡ କରେ।